କୋହଲି ଓ ସୂର୍ଯ୍ୟଙ୍କର ଧମାକାଦାର ଅର୍ଦ୍ଧଶତକ। ପୁଣି ଗର୍ଜିଲା ବିରାଟ କୋହଲିଙ୍କ ବ୍ୟାଟ୍। ମେଲବର୍ଣ୍ଣରେ ଐତିହାସିକ ଇନିଂସ ପରେ ସିଡନୀଠାରେ ଧମାକାଦାର ଅର୍ଦ୍ଧଶତକ ହାସଲ କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ନେଦରଲ୍ୟାଣ୍ଡ ବିପକ୍ଷରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଛି। ନେଦରଲ୍ୟାଣ୍ଡକୁ ଜିତିବାକୁ ହେଲେ 180 ରନ୍ କରିବାକୁ ହେବ। ଟିମ୍ ଇଣ୍ଡିଆ ପକ୍ଷରୁ ଓପନର କେଏଲ୍ ରାହୁଲ ପୁଣି ଥରେ ଫେଲ୍ ମାରିଛନ୍ତି। ରାହୁଲ ମାତ୍ର 9 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ ଫ୍ଲପ୍ ହୋଇଥିବା ଅଧିନାୟକ ରୋହିତ ଶର୍ମା ଦମଦାର ଅର୍ଦ୍ଧଶତକ ଇନିଂସ ଖେଳିଛନ୍ତି। ରୋହିତ 39ଟି ବଲ୍ରୁ ଚାରିଟି ଚୌକା ଏବଂ ତିନିଟି ଛକା ସହାୟତାରେ 53 ରନ୍ କରିଛନ୍ତି। ରୋହିତ ଆଉଟ୍ ହେଲା ପରେ କ୍ରିଜ୍ରେ ଜମି ରହିଥିଲେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିରାଟ କୋହଲିର ବ୍ୟାଟିଂ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।